ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆଙ୍କୁ ବିଜେପି ଆଜି ପ୍ରାର୍ଥୀ ଘୋଷଣା କରିଛି। ଆସନ୍ତାକାଲି 2ଟା 45 ମିନିଟ୍ରେ ସେ ନୋମିନେସନ୍ ଦାଖଲ କରିବେ। ଏହି ନୋମିନେସନ୍ ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ଅନେକ ସଦସ୍ୟ ଏଥିରେ ଯୋଗଦେବେ। ବିଭିନ୍ନ କନଷ୍ଟିଚ୍ୟୁଏନ୍ସିର ବିଧାୟକମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ଘାସିରାମ ମାଝୀଙ୍କୁ ସେଠି ପ୍ରେଜେଣ୍ଟ କରୁଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜେଡି କାହାକୁ ପ୍ରାର୍ଥୀ କରି ବିଜେପି ଏବଂ କଂଗ୍ରେସକୁ ଚେକ୍ ଦେବ? କାହିଁକିନା ବିଜେଡି ହିଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ଏକ ରକମର ମନସ୍ଥ କରିଥିଲା, କିନ୍ତୁ ଶେଷ ସମୟରେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପି ତାଙ୍କୁ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ କେନ୍ଦ୍ରୀୟ ନିର୍ବାଚନ କମିଟି ସୁପାରିଶ କରି ନାଁ ଘୋଷଣା କରିଛି। ତେବେ ଏବେ ବଡ଼ ପ୍ରଶ୍ନ, ବିଜେଡି ପାଇଁ କିଏ ହେବ ପ୍ରାର୍ଥୀ? ନବୀନ କାହାକୁ ସେଠି ପ୍ରାର୍ଥୀ କରିବେ ଯାହା ବିଜେପି ଏବଂ କଂଗ୍ରେସକୁ ଚେକ୍ ଦେବ? ତେବେ ଆଜି ଯାହା ଗଣମାଧ୍ୟମକୁ ସୂଚନା ଦେଉଥିଲେ ବିଜେପିର ମୁଖପାତ୍ର, ଆସନ୍ତାକାଲି ଏକ ମିଶ୍ରଣ ପର୍ବ ମଧ୍ୟ ବିଜେପିର ରହିଛି ନୂଆପଡ଼ାରେ। ଅନେକ 100ରୁ ଅଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ, ପିଏସ୍ ମେମ୍ବର ବିଜେପି ପାର୍ଟିରେ ଯୋଗ ଦେବେ। ପରବର୍ତ୍ତୀ ସମୟରେ ସେମାନେ 2ଟା 45ରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ତେବେ ସମୟ ଯେତେ ପାଖ ହେଉଛି, ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ସେତେ ସରଗରମ ରହୁଛି, କାହିଁକିନା ଏ ନିର୍ବାଚନ ଫଳାଫଳ ହିଁ ବୟାନ କରିବ କେଉଁ ଦଳ ପ୍ରତି ଲୋକମାନଙ୍କର ସମର୍ଥନ ରହିଛି। ବିଶେଷ କରି ସରକାରକୁ ଆସିବା ପରେ ବିଜେପି ପ୍ରଥମ ଥର ପାଇଁ ଏକ ଉପନିର୍ବାଚନ ଫେସ୍ କରୁଛି, ତ ସମ୍ମାନର ପ୍ରଶ୍ନ, ମୋହନ ମାଝୀଙ୍କର ସମ୍ମାନର ପ୍ରଶ୍ନ ରହୁଛି। ତେଣୁ ନିଶ୍ଚିତ ଭାବେ ବିଜେପି ଚାହିଁବ କି ଏ ସିଟ୍କୁ ନିଜ ଅକ୍ତିଆରକୁ ଆଣିବା ପାଇଁ। ବିଜେଡି ମଧ୍ୟ କେବେ ଉପନିର୍ବାଚନରେ ହାରୁନଥିବା ବେଳେ ଏଥର ମଧ୍ୟ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସି ଉପନିର୍ବାଚନ ଲଢ଼ିବ। ତେବେ ବିଜେଡି ମଧ୍ୟ ଚାହିଁବ କି ଏ ଆସନକୁ ନିଜ ଅକ୍ତିଆରକୁ ଆଣି ଲୋକମାନଙ୍କର ଯେଉଁ ଲୋକପ୍ରିୟତା ବିଜେଡି ପ୍ରତି କମିଥିଲା, ତାହା ପୁଣି ଥରେ ବଳବତ୍ତର ରହିଛି ବୋଲି ସନ୍ଦେଶ ଦେବ। କଂଗ୍ରେସ ମଧ୍ୟ ଜୋରଦାର ଲାଗିଛି। ତେବେ ସମୟ କହିବ କିଏ ବାଜିମାତ କରୁଛି ନୂଆପଡ଼ାରେ। ଭୁବନେଶ୍ୱରରୁ ବିଶ୍ୱଙ୍କ, କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।